ଜଙ୍ଗଲରେ ଲୁଚି ରହିଥିଲା ଦୁଷ୍କର୍ମ ଅଭିଯୁକ୍ତ। ରାତି ଅଧରେ ମାଡି ବସିଲା ପୋଲିସ। ବିଜୟା ଦଶମୀରେ ଘରେ ଏକା ଥିବା ପଡ଼ୋଶୀ ଘର ଯୁବତୀଙ୍କୁ ବଳପୂର୍ବକ ଦୁଷ୍କର୍ମ କରିଥିବା ଅଭିଯୁକ୍ତକୁ ମାଲକାନଗିରି ପୋଲିସ ବାନ୍ଧିଛି। MV 79 ମେଡିକାଲରେ ଅଭିଯୁକ୍ତ ଅଶୋକ ସରକାରକୁ ଡାକ୍ତରୀ ମାଇନା କରିବା ସହ କୋର୍ଟ ଚାଲାଣ କରାଯାଇଛି। ଏଥିସହ ଗତ 2 ଦିନ ହେଲା ପୋଲିସ ସହ ଅଭିଯୁକ୍ତ ଖେଳୁଥିଲା ଲୁଚକାଳି ଖେଳର ପୂର୍ଣ୍ଣଚ୍ଛେଦ ପଡ଼ିଛି। ପୋଲିସକୁ ଚକମା ଦେଇ ଦୁଷ୍କର୍ମ ଅଭିଯୁକ୍ତ ଜଙ୍ଗଲରେ ଲୁଚିଥିବା ଖବର ପାଇଥିଲା ମୋଟୁ ପୋଲିସ। ଆଉ ଗତକାଲି ବିଳମ୍ବିତ ରାତିରେ ମୋଟୁ ପୋଲିସର ଏକ ଟିମ୍ MV 79 ଜଙ୍ଗଲର ଏକ କୁଡ଼ିଆରେ ଶୋଇଥିବା ଅଭିଯୁକ୍ତ ଅଶୋକ ସରକାରକୁ ଗିରଫ କରିଥିଲା। ସୂଚନା ଅନୁସାରେ ବିଜୟା ଦଶମୀ ରାତିରେ ମୋଟୁ ଥାନା ଅଞ୍ଚଳର ଯୁବତୀ ଘରେ ଏକା ଶୋଇଥିଲେ। ପୀଡ଼ିତାଙ୍କ ବାପା ନାଳକୁ ମାଛ ଧରିବାକୁ ଯାଇଥିଲେ। ଆଉ ଏ ମୌକାରେ ପଡ଼ୋଶୀ ଘର ଯୁବକ ଅଶୋକ ସରକାର ପୀଡ଼ିତାଙ୍କ ଘରେ ବଳପୂର୍ବକ ପଶି ଯୁବତୀଙ୍କୁ ଦୁଷ୍କର୍ମ କରି ଫେରାର ହୋଇଯାଇଥିଲା।